ପଖାଳ ଭାତ, ସଜ ପଖାଳ। ଏଇଟା ହେଲା ଭେଣ୍ଡି ଆମ୍ବୁଲ ଦଳା, ବାଇଗଣ ଆଉ ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣ ପାଗ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଦେହ ଟିକେ ଖରାପ ଅଛି, ଆଉ କାଲି ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଟୋଟାଲ୍ ଉଠିଲି ନାହିଁ କି ଖାଇ ନାହିଁ। ଆଜି ଭାବୁଛି ଖାଇବି। ଭାତଟା କରିସାରିଛି, କଷ୍ଟମଷ୍ଟେ ଯାହା କରିବା କଥା ଭାତଟା ମାନେ କରିଦେଇଛି। ଆଉ ଯେ ରୋଷେଇ କରିବିନି ଆଜି, ପୋଡ଼ା ପୋଡ଼ି ଆଉ ଆମ୍ବୁଲ ଦଳା କରିକି ଭାତ ଖାଇବା। ଆଉ ଚାଲନ୍ତୁ, ଭେଣ୍ଡି ଆଉ କ'ଣ ସବୁ ପୋଡ଼ାପୋଡ଼ି କରିଦେବା। ଭାବୁଛି ଭାତଟାକୁ ମୁଁ ପଖାଳ କରିବି। ଦେଖିବା କ'ଣ କରିବା। ଆଗେ ପୋଡ଼ାପୋଡ଼ି ବନେଇ ନେବା। ଚାଲନ୍ତୁ, ବାଇଗଣ ଭେଣ୍ଡି ପୋଡ଼ି ନେବା। ବାଇଗଣଟା ପୋଡ଼ି ନେଉଛି ମୁଁ। ବାଇଗଣ ଭାତଟାକୁ ଥଣ୍ଡା କରୁଛି। ବାଇଗଣ ପୋଡ଼ିଛି, ପୋଡ଼ିଲା ପରେ ଭେଣ୍ଡି ପୋଡ଼ିବି। ଭେଣ୍ଡି ସବୁ ବାହାର କରି ରଖିଛି, ପୋଡ଼ିବି। ବାଇଗଣ ପୋଡ଼ା ହେଇଗଲା, ଏବେ ବାହାର କରିନେବା। ଏ ଷ୍ଟାଣ୍ଡଟା ବସେଇଦେବା, ବସେଇ ଦେଇକି ଭେଣ୍ଡି ପୋଡ଼ି ନେବା। ଭେଣ୍ଡି ପୋଡ଼ି ନେଲି, ହେଇଯିବ ଏଥିରେ, ଆଉ ଟିକେ ଟିକେ ସିଝିଯିବ, ହେଇଯିବ। ବାଇଗଣ ଭେଣ୍ଡି ପୋଡ଼ି ସାରିଲେଣି, ଏବେ ୟାକୁ ଚକଟି ନେବା, ନେଇକି ଖାଇବା। ବହୁତ ଭୋକ ଲାଗିଲାଣି। ଆମ୍ବୁଲଟା ବି ବାହାର କରେ। ଭେଣ୍ଡିଟା ଦଳିବା ଆମ୍ବୁଲ ସହିତ। ରସୁଣ, ଆମ୍ବୁଲ, କଞ୍ଚା ଲଙ୍କା ପାଗ। ଏଟା ଦଳା ସରିଗଲା। ଏଟା ବାଇଗଣ, ଟିକେ ସୋରିଷ ତେଲ ପଡ଼ିଛି, କଞ୍ଚା ଲଙ୍କା। ପଖାଳ ଭାତ, ସଜ ପଖାଳ। ଏଇଟା ହେଲା ଭେଣ୍ଡି ଆମ୍ବୁଲ ଦଳା, ବାଇଗଣ ଆଉ ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣ ପାଗ। ରାଗ ରାଗ ହେଇଛି ପୁରା। ପଖାଳ ଆଉ ଭେଣ୍ଡି ପୋଡ଼ିକି ତ ଖାଇଦେଲି। ଦେଖିଲେ, ପୁଅ ଉଠିଲା, ପୁଅ ପାଇଁ ମୁଁ ଭାତ, ସେ ତ ଖାଲି ନିରାମିଷ ଲଗେଇ ଖାଇବନି। ତାପରେ ମୁଁ କିଛି ରୋଷେଇ ହିଁ କରିନାହିଁ। ଆଉ ତା ପାଇଁ ଯେଉଁ ଚାଉମିନ ଥିଲା ବନେଇ ଦେଉଛି। ସେ ସବୁ କାଟିଦେଲା, କୋବି କ୍ୟାପ୍ସିକମ୍ ସବୁ କାଟି ଦେଇଛି। ତା ପାଇଁ ଚାଉମିନ ବନେଇଦେବି, ସେ ଖାଇନେବ। ସବୁ କାଟି ନେଇଛି, କ୍ୟାପ୍ସିକମ୍, କୋବି, ପିଆଜ, ଗାଜର, କଞ୍ଚା ଲଙ୍କା ସବୁ କାଟି ନେଇଛି। ପାଣି ଗରମ କରୁଛି, ଏଥିରେ ପକେଇବି ଚାଉମିନ।
ପୁରା ହେଇଗଲା ସିଧା।
ଓ ରସୁଣ ଅଦା ଛେଚିକି ରଖିଥିଲି, ପକେଇବାକୁ ଭୁଲି ଯାଇଛି, ପଛରେ ପକେଇବି। ଭଲ ଭାବରେ ପରିବାକୁ ଭାଜି ନେବା। ଚାଉମିନ ପକାଉଛି। ତ ତେଲ କମ୍ ହେଇଛି ନା। ଚାଉମିନ କଲି ପୁଅ ପାଇଁ। ପୁଅ ଟିକେ ଖଣ୍ଡେ ଖାଇଛି ଆଉ ରଖିଦେଲା ତାର। ଟିକେ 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 ଖାଇବ ଆଉ ଗୋଟେ ଗୋଟେ ଚାମଚ ଯାଉ ବୁଲି ବୁଲିକି ଖାଇବ। ଆଉ କରିଦେଲି। ଆଜିର ତ ରୋଷେଇବାସ ବେଶୀ କିଛି ହେଇନି, ଖାଲି ମୁଁ ପୋଡ଼ାପୋଡ଼ି କରିକି ଖାଇଦେଲି, ପାଗ କରିକି, ଆମ୍ବୁଲ ଭେଣ୍ଡି ପାଗ ଆଉ କିସ ସେଟା କ'ଣ ବାଇଗଣ ଚକଟା କରିକି ପଖାଳ ଭାତ କରି ଖାଇ ଦେଇଛି। ଦେଖିବା କାଲି କ'ଣ ହେବ ଜଣାପଡ଼ିବ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। Bye bye.